କାଳ ସାଜିଲା ଇୟରଫୋନ୍। ଗୀତ ଶୁଣୁ ଶୁଣୁ ଚାଲିଗଲା ଜୀବନ। ପୁଣି ମଣିଷ ମାରିଲା ଇୟରଫୋନ୍। କାନରେ ଦେଇ ଗୀତ ଶୁଣୁଥିବା ବେଳେ ଯୁବତୀଙ୍କ ଉପରେ ମାଡ଼ିଗଲା ଲୌହ ଦାନବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଞ୍ଚଳରେ। ଇୟରଫୋନ୍ ଲଗାଇ ମୋବାଇଲରୁ ଗୀତ ଶୁଣିବା ଜଣେ ଯୁବତୀଙ୍କ ପାଇଁ କାଳ ହୋଇଛି। ଅନ୍ୟମନସ୍କ ହୋଇ ଯୁବତୀ ଜଣକ ରେଳ ଧାରଣା ପାର ହେବା ସମୟରେ ଟ୍ରେନ୍ ଆସିବା କଥା ଜାଣିପାରିନଥିଲେ। ଫଳରେ ଟ୍ରେନ୍ ଧକ୍କାରେ ଯୁବତୀଙ୍କ ଅକାଳ ମୃତ୍ୟୁ ଘଟିଛି। ତେବେ ମୃତ ଯୁବତୀ ଜଣକ ସାନ ମଟକବାଡ଼ି ଗାଁର ବୋଲି ଜଣାପଡ଼ିଛି। କାନରେ ଦେଇ ଟ୍ରାକ୍ ପାର ବେଳେ ମାଡ଼ିଗଲା ଟ୍ରେନ୍। ଘଟଣାସ୍ଥଳରେ ହିଁ ଉଡ଼ିଗଲା ଯୁବତୀଙ୍କ ପ୍ରାଣବାୟୁ। ସୂଚନା ଅନୁସାରେ 25 ବର୍ଷୀୟ ଏହି ଯୁବତୀ ଜଣକ ଗତ ଶୁକ୍ରବାର ସନ୍ଧ୍ୟାରେ ନିକଟସ୍ଥ ଲଟାଗୁଡ଼ା ଗାଁକୁ କୌଣସି କାମରେ ଯାଇଥିଲେ। ସେଠାରୁ ସେ ଚାଲି ଚାଲି ଘରକୁ ଫେରୁଥିବା ସମୟରେ ସେ ଇୟରଫୋନ୍ ଲଗାଇ ମୋବାଇଲରୁ ଗୀତ ଶୁଣୁଥିଲେ। ସଂଯୋଗ କରୁଥିବା ରାସ୍ତାରେ ରେଳ ଧାରଣା ପଡ଼ିଥିଲା। ଉଭୟ କାନରେ ଇୟରଫୋନ୍ ଲାଗିଥିବାରୁ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ସମ୍ପର୍କରେ ସେ ଆଦୌ କିଛି ଜାଣିପାରିନଥିଲେ। ତେଣୁ ଅନ୍ୟମନସ୍କ ହୋଇ ରେଳ ଧାରଣା ପାର ହେବା ସମୟରେ ଗୋଟିଏ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଶନିବାର ସକାଳେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ରେଳ ଧାରଣାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଯୁବତୀଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ମୃତ୍ୟୁ କେବେ ଆସେ କହିକି ଆସେନି ସତ, କିନ୍ତୁ ଅସାବଧାନତା କାରଣରୁ ଆସୁଥିବା କାଳକୁ ଚାହିଁଲେ ଏଡ଼ାଇ ଦିଆଯାଇପାରିବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।